ବିଶ୍ୱକପ୍ରୁ ବିଦାୟ ରାସ୍ତା ଦେଖି ସାରିଛି ପାକିସ୍ତାନ। ଯଦି ଦଳ ସେହିଭଳି ପ୍ରଦର୍ଶନ କରେ, ତେବେ ପାକିସ୍ତାନ ଟିମ୍ରେ ରହିପାରେ, ନହେଲେ ପାକିସ୍ତାନ ଘରକୁ ଫେରିବା ପ୍ରାୟ ନିଶ୍ଚୟ। ଗତକାଲି ପାକିସ୍ତାନ କ୍ରିକେଟ ଟିମ୍ ଜିମ୍ବାୱେ ଠାରୁ ହାରିବା ପରେ ପାକିସ୍ତାନ ଫ୍ୟାନ୍ସ ନିରାଶ ହୋଇଥିଲେ। ଏପରିକି ପୂର୍ବତନ କ୍ରିକେଟରମାନେ ମଧ୍ୟ ବହୁତ କଥା କହିଛନ୍ତି। ସୋଏବ ଅଖତର କହିଛନ୍ତି ଯେ ପାକିସ୍ତାନ ଟିମ୍ ବହୁତ ଦୁର୍ବଳ ଅଛି, ବହୁ ଶୀଘ୍ର ଏହି ଟିମ୍ ଘରକୁ ଫେରିଆସିବ। ସେହିପରି ଭାରତୀୟ ଟିମ୍ ମଧ୍ୟ ସେଭଳି କିଛି ଖାସ୍ କରୁନାହିଁ। ପାକିସ୍ତାନ ଟିମ୍ ଏହି ସପ୍ତାହରେ ଘରକୁ ଆସିଲେ ଭାରତୀୟ ଟିମ୍ ଆସନ୍ତା ସପ୍ତାହରେ ଘରକୁ ଚାଲିଆସିବ। ଗତକାଲି ସୋଏବ ଅଖତର ସୋସିଆଲ ମିଡିଆରେ ଏଭଳି ବୟାନ ଦେଇଛନ୍ତି। ଭାରତୀୟ ଟିମ୍କୁ ସୋଏବ ଅକତାର ଏଭଳି କହିବା ଆଦୌ ଠିକ୍ ନାହିଁ ବୋଲି ଭାରତର ଅନେକ ପୂର୍ବତନ କ୍ରିକେଟର କହିଛନ୍ତି। ଭାରତୀୟ ଟିମ୍ ଠିକ୍ ସମୟରେ ଲଢ଼େ। ସୋଏବ ନିଜର ଦେଶର ଟିମ୍ ପାଇଁ ଯାହା କହୁଛନ୍ତି କୁହନ୍ତୁ, ହେଲେ ଭାରତୀୟ ଟିମ୍କୁ ଏଭଳି କହିବା ଆଦୌ ଠିକ୍ ନୁହଁ ବୋଲି ଅନେକ ମତ ଦେଇଛନ୍ତି। ତେବେ ଆପଣ କୁହନ୍ତୁ, ସୋଏବଙ୍କ ଏଭଳି କଥା କହିବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।